ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତଣ୍ଡାହର ସମୁଦ୍ର କୂଳରେ ଗୋଟିଏ ବୋଏ ଲାଗିଛି। ବନ୍ଦରର ବିଭିନ୍ନ କାର୍ଯ୍ୟ ପାଇଁ ରଖାଯାଇଥାଏ। ଜାହାଜଗୁଡ଼ିକୁ ଦିଗ ନିରୂପଣ ସହଯୋଗ ସହିତ ଲଙ୍ଗର ପକାଇବା ଏବଂ ସମୁଦ୍ରର ଢେଉ ନିୟନ୍ତ୍ରଣ କରିବା ଲାଗି ବ୍ୟବହାର କରାଯାଇଥାଏ। ଅସ୍ତରଙ୍ଗରେ ଲାଗିଥିବା ବୋଏ କୌଣସି ଏକ ବନ୍ଦରରୁ ଭାସି ଆସିଥିବା ଅନୁମାନ କରାଯାଉଛି। ତେବେ ଏହା ସମ୍ପର୍କରେ ଜାଣିନଥିବାରୁ ସକାଳେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ଏହା ସହିତ ସ୍ଥାନୀୟ ଲୋକେ ଏହାକୁ ସମୁଦ୍ରରୁ ଭାସୁଥିବା ଦେଖି ରସି ସାହାଯ୍ୟରେ କୂଳକୁ ଆଣିଥିଲେ। ଘଟଣାସ୍ଥଳରେ କୋଣାର୍କ ପୋଲିସ ମଧ୍ୟ ପହଞ୍ଚିଛି। ଜେସିବି ମେସିନ୍ ସହାୟତାରେ ଏହାକୁ ଉପରକୁ ଅଣାଯିବ ବୋଲି ପୋଲିସ କହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗର ବ୍ଲକ ତଣ୍ଡାହର ସମୁଦ୍ର କୂଳରେ ଗୋଟିଏ ବୋଏ ଲାଗିଛି। ବନ୍ଦରର ବିଭିନ୍ନ କାର୍ଯ୍ୟ ପାଇଁ ଏହାକୁ ରଖାଯାଇଥାଏ। ଜାହାଜଗୁଡ଼ିକୁ ଦିଗ ନିରୂପଣର ସହଯୋଗ ସହିତ ଲଙ୍ଗର ପକାଇବା ଏବଂ ସମୁଦ୍ରର ଢେଉ ନିୟନ୍ତ୍ରଣ କରିବା ଲାଗି ବ୍ୟବହାର କରାଯାଇଥାଏ। ଅସ୍ତରଙ୍ଗରେ ଲାଗିଥିବା ବୋଏ କୌଣସି ଏକ ବନ୍ଦରରୁ ଭାସି ଆସିଥିବା ଅନୁମାନ କରାଯାଉଛି। ତେବେ ଏହା ସମ୍ପର୍କରେ ଜାଣିନଥିବାରୁ ସକାଳେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ଏହା ସହିତ ସ୍ଥାନୀୟ ଲୋକେ ଏହାକୁ ସମୁଦ୍ରରେ ଭାସୁଥିବା ଦେଖି ରସି ସାହାଯ୍ୟରେ କୂଳକୁ ଟାଣି ଆଣିଥିଲେ। ଘଟଣାସ୍ଥଳରେ କୋଣାର୍କ ପୋଲିସ ମଧ୍ୟ ପହଞ୍ଚିଛି। ଜେସିବି ମେସିନ୍ ସହାୟତାରେ ଏହାକୁ ଉପରକୁ ଅଣାଯିବ ବୋଲି ପୋଲିସ କହିଛି।
ଜଣେ ଟେକିଦେଲେ ଚଢି ହେଇଯିବ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତଣ୍ଡାହର ସମୁଦ୍ର କୂଳରେ ଗୋଟିଏ ବୋଏ ଲାଗିଛି। ବନ୍ଦରର ବିଭିନ୍ନ କାର୍ଯ୍ୟ ପାଇଁ ରଖାଯାଇଥାଏ। ଜାହାଜଗୁଡ଼ିକୁ ଦିଗ ନିରୂପଣ ସହଯୋଗ ସହିତ ଲଙ୍ଗର ପକାଇବା ଏବଂ ସମୁଦ୍ରର ଢେଉ ନିୟନ୍ତ୍ରଣ କରିବା ଲାଗି ବ୍ୟବହାର କରାଯାଇଥାଏ। ଅସ୍ତରଙ୍ଗରେ ଲାଗିଥିବା ବୋଏ କୌଣସି ଏକ ବନ୍ଦରରୁ ଭାସି ଆସିଥିବା ଅନୁମାନ କରାଯାଉଛି। ତେବେ ଏହା ସମ୍ପର୍କରେ ଜାଣିନଥିବାରୁ ସକାଳେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ଏହା ସହିତ ସ୍ଥାନୀୟ ଲୋକେ ଏହାକୁ ସମୁଦ୍ରରୁ ଭାସୁଥିବା ଦେଖି ରସି ସାହାଯ୍ୟରେ କୂଳକୁ ଆଣିଥିଲେ। ଘଟଣାସ୍ଥଳରେ କୋଣାର୍କ ପୋଲିସ ମଧ୍ୟ ପହଞ୍ଚିଛି। ଜେସିବି ମେସିନ୍ ସହାୟତାରେ ଏହାକୁ ଉପରକୁ ଅଣାଯିବ ବୋଲି ପୋଲିସ କହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗର ବ୍ଲକ ତଣ୍ଡାହର ସମୁଦ୍ର କୂଳରେ ଗୋଟିଏ ବୋଏ ଲାଗିଛି। ବନ୍ଦରର ବିଭିନ୍ନ କାର୍ଯ୍ୟ ପାଇଁ ଏହାକୁ ରଖାଯାଇଥାଏ। ଜାହାଜଗୁଡ଼ିକୁ ଦିଗ ନିରୂପଣର ସହଯୋଗ ସହିତ ଲଙ୍ଗର ପକାଇବା ଏବଂ ସମୁଦ୍ରର ଢେଉ ନିୟନ୍ତ୍ରଣ କରିବା ଲାଗି ବ୍ୟବହାର କରାଯାଇଥାଏ। ଅସ୍ତରଙ୍ଗରେ ଲାଗିଥିବା ବୋଏ କୌଣସି ଏକ ବନ୍ଦରରୁ ଭାସି ଆସିଥିବା ଅନୁମାନ କରାଯାଉଛି। ତେବେ ଏହା ସମ୍ପର୍କରେ ଜାଣିନଥିବାରୁ ସକାଳେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ଏହା ସହିତ ସ୍ଥାନୀୟ ଲୋକେ ଏହାକୁ ସମୁଦ୍ରରେ ଭାସୁଥିବା ଦେଖି ରସି ସାହାଯ୍ୟରେ କୂଳକୁ ଟାଣି ଆଣିଥିଲେ। ଘଟଣାସ୍ଥଳରେ କୋଣାର୍କ ପୋଲିସ ମଧ୍ୟ ପହଞ୍ଚିଛି। ଜେସିବି ମେସିନ୍ ସହାୟତାରେ ଏହାକୁ ଉପରକୁ ଅଣାଯିବ ବୋଲି ପୋଲିସ କହିଛି।